ସମୁଦ୍ରରେ ଜାହାଜ ବୁଡ଼ିବା ଘଟଣାରେ ବଡ଼ ଅପଡେଟ୍ ମିଳିଲା ଏମଭି ଓସେନ ୱିନରର ଲାଇଫ ବୋଟ୍। କିନ୍ତୁ ଲାଇଫ ବୋଟ୍ ଭିତରେ କୌଣସି ଲୋକ ନାହାନ୍ତି। ଏବେ ବି ନିଖୋଜ ଅଛନ୍ତି 22 ଜଣ କ୍ରିଉ ସଦସ୍ୟ। 25 ତାରିଖ ସକାଳ ପ୍ରାୟ ୭ଟା ସମୟରେ ଆଇସିଜିଏସ୍ ଭରାଡ ସର୍ଚ୍ଚ ଅଞ୍ଚଳରେ ଏମଭି ଓସେନ ୱିନରର ଗୋଟେ ଲାଇଫ ବୋଟ୍କୁ ଠାବ କରିଥିଲା। ଏକ ବୋର୍ଡିଂ ଟିମ୍ ଲାଇଫ ବୋଟ୍ରେ ଯାଞ୍ଚ କରିଥିଲେ, କିନ୍ତୁ ସେଠାରେ କୌଣସି ଜୀବିତ ବ୍ୟକ୍ତି ପାଇନଥିଲେ। ଏମଭି ଓସେନ ୱିନରର ନିଖୋଜ କ୍ରୁ ସଦସ୍ୟମାନଙ୍କୁ ଖୋଜିବା, ଉଦ୍ଧାର କରିବା ଅଭିଯାନକୁ ଏମଆରସିସି ବେଜିଂ ସହ ସମନ୍ୱୟରେ ଆହୁରି ତୀବ୍ର କରାଯାଇଛି। ଚାଲିଥିବା ସର୍ଚ୍ଚ ଅପରେସନକୁ ସୁଦୃଢ କରିବା ପାଇଁ ଅତିରିକ୍ତ କୋଷ୍ଟଗାର୍ଡ ଜାହାଜ ଏବଂ ଅଞ୍ଚଳରେ ଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ମୁତୟନ କରାଯାଇ ସମନ୍ୱୟ କରାଯାଉଛି। ଏମଭି ଓସେନ ୱିନରର ଆଉ ଗୋଟିଏ ଲାଇଫ ବୋଟ୍ ମିଳିଛି, କିନ୍ତୁ ଲାଇଫ ବୋଟ୍ ଭିତରେ କୌଣସି ବ୍ୟକ୍ତି ନାହାନ୍ତି କିମ୍ବା କୌଣସି ନାବିକ ନାହାନ୍ତି। ଏବେ ବି 22 ଜଣ କ୍ରିଉ ସଦସ୍ୟଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳିପାରି ନାହିଁ। 25 ତାରିଖ ସକାଳ ପ୍ରାୟ ୭ଟା ସମୟରେ ଆଇସିଜିଏସ୍ ଭରାଡ ସର୍ଚ୍ଚ ଅଞ୍ଚଳରେ ଏମଭି ଓସେନ ୱିନରର ଗୋଟେ ଲାଇଫ ବୋଟ୍କୁ ଠାବ କରିଥିଲେ। ସେହି ବୋର୍ଡିଂ ଟିମ୍ ଯେତେବେଳେ ଲାଇଫ ବୋଟ୍ରେ ଯାଞ୍ଚ କରିଥିଲେ, ସେଠାରେ କୌଣସି ନାବିକଙ୍କୁ ପାଇନଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ 22 କ୍ରିଉ ସଦସ୍ୟ କେଉଁଠି ଅଛନ୍ତି, କେମିତି ଅବସ୍ଥାରେ ଅଛନ୍ତି, ସେମାନଙ୍କ ସମ୍ପର୍କରେ କିଛି ବି ତଥ୍ୟ ମିଳିପାରୁନାହିଁ। ଚାଲିଥିବା ସର୍ଚ୍ଚ ଅପରେସନକୁ ବଡ଼ ଆକାରରେ ଏବଂ ସୁଦୃଢ଼ କରିବା ପାଇଁ ଅତିରିକ୍ତ କୋଷ୍ଟଗାର୍ଡ ଜାହାଜ ଏବଂ ଅଞ୍ଚଳରେ ଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ମଧ୍ୟ ମୁତୟନ କରାଯାଇ ସମନ୍ୱୟ କରାଯାଉଛି। ଯେଉଁପରି ଭାବରେ ଏ ଘଟଣା ଘଟିଥିଲା, ଗଭୀର ସମୁଦ୍ରରୁ ଜାହାଜଟି ହଠାତ୍ ବୁଡ଼ି ଯାଇଥିବାର ଖବର ସାମ୍ନାକୁ ଆସିଥିଲା ଏବଂ ତାପରେ 2 ଜଣ ଚୀନୀ କ୍ରିଉ ମେମ୍ବର ଯେଉଁମାନେ ଥିଲେ ସେମାନେ ରେସ୍କ୍ୟୁ ହୋଇଥିଲେ, କିନ୍ତୁ ବାକି 22 ଜଣ କୁଆଡ଼େ ଗଲେ ସେମାନଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳିପାରୁନାହିଁ। ଏକ ବୋର୍ଡିଂ ଟିମ୍ ଯେତେବେଳେ ଲାଇଫ୍ ବୋଟ୍ରେ ଯାଞ୍ଚ କରିଥିଲେ, ସେଠାରେ କୌଣସି ଜୀବିତ ବ୍ୟକ୍ତିଙ୍କୁ ପାଇନଥିଲେ। ଯେଉଁ ଲାଇଫ୍ ବୋଟ୍ ଗୋଟେ ମିଳିଥିଲା, ସେଠାରୁ ଟିକେ ଆଶା ସଞ୍ଚାର ହୋଇଥିଲା କି ପରବର୍ତ୍ତୀ ସମୟରେ ହୁଏତ ସେ ଲାଇଫ୍ ବୋଟ୍ରେ ଆଉ କିଛି ଜୀବିତ ବ୍ୟକ୍ତି ଥାଇପାରନ୍ତି କିମ୍ବା କେହି ନାବିକ ରହିଥାଇପାରନ୍ତି, କିନ୍ତୁ ସେ ଲାଇଫ୍ ବୋଟ୍ ପୁରା ମାନବ ଶୂନ୍ୟ ଥିଲା ଏବଂ ତାକୁ ସର୍ଚ୍ଚ କଲା ପରେ ଏବେ ବି ସେଇ ପ୍ରଶ୍ନ ସାମ୍ନାକୁ ଆସିଛି କି କୁଆଡ଼େ ଗଲେ ଏଇ 22 ଜଣ ନାବିକ। ଏବେ ବି ସେମାନେ ନିଖୋଜ ଅଛନ୍ତି। ଚୀନ ଏବଂ ଭାରତୀୟ କୋଷ୍ଟଗାର୍ଡ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏମିତିକି ପାରାଦୀପ ପୋର୍ଟରୁ ମଧ୍ୟ ଦୁଇଟି କୋଷ୍ଟଗାର୍ଡର ଟିମ୍ ଘଟଣାସ୍ଥଳରେ ସେମାନେ ବି ସର୍ଚ୍ଚ କରୁଛନ୍ତି। ଏମଭି ଓସନ ୱିନରର ବାକି 22 ଜଣ କ୍ରିଉ ମେମ୍ବର କୁଆଡ଼େ ଗଲେ ସେ ନେଇକି ଅଧିକ ତଥ୍ୟ ଖୋଜିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ସର୍ଚ୍ଚ ଅପରେସନକୁ ଆହୁରି ସୁଦୃଢ଼ କରିବା ପାଇଁ, ଆହୁରି ଭଲରେ କରିବା ପାଇଁ ଅତିରିକ୍ତ କୋଷ୍ଟଗାର୍ଡ ଜାହାଜ ଏବଂ ଅଞ୍ଚଳରେ ଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ମୁତୟନ କରାଯାଇ ସମନ୍ୱୟ କରାଯାଉଛି। ଏମଭି ଓସନ ୱିନରର ନିଖୋଜ କ୍ରୁ ସଦସ୍ୟମାନଙ୍କୁ ଖୋଜିବା ଏବଂ ଉଦ୍ଧାର କରିବା ଅଭିଯାନକୁ ଏମଆରସିସି ବେଜିଂ ସହ ସମନ୍ୱୟରେ ଆହୁରି ତୀବ୍ର କରାଯାଇଛି। ଯେଉଁ ଲାଇଫ୍ ବୋଟ୍ଟି ଠାବ କରାଯାଇଥିଲା ଆଇଆରଜିସି ଭରାଡ ସର୍ଚ୍ଚ ଅଞ୍ଚଳରେ, ସେ ଲାଇଫ୍ ବୋଟ୍ ବୋର୍ଡିଂ ଟିମ୍ ଯେତେବେଳେ ଯାଞ୍ଚ କଲେ ଲାଇଫ୍ ବୋଟ୍ରେ କେହି ବି ଜୀବିତ କିମ୍ବା ମୃତ ନଥିଲେ। ଲାଇଫ୍ ବୋଟ୍ଟି ମାନବ ଶୂନ୍ୟ ଥିଲା ଏବଂ ସେଥିରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ତଥ୍ୟ ହାତରେ ଲାଗିନାହିଁ କି 22 ଜଣ କ୍ରିଉ ମେମ୍ବର କୁଆଡ଼େ ଗଲେ। 24 ଜଣ ମୋଟ କ୍ରିଉ ମେମ୍ବରଙ୍କ ସଂଖ୍ୟା ଥିଲା ଯେଉଁ ଜାହାଜଟି ଏମଭି ଓସନ ୱିନର ଯେତେବେଳେ ସମୁଦ୍ରରେ ବାହାରିଥିଲା ଏବଂ ମଝି ସମୁଦ୍ରରେ ବୁଡ଼ିବା ଘଟଣା, ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ 2 ଜଣ କ୍ରୁ ମେମ୍ବରକୁ ଠାବ କରାଯାଇଛି। ବାକି 22 ଜଣଙ୍କ ସମ୍ପର୍କରେ କିଛି ବି ତଥ୍ୟ ମିଳିପାରୁନାହିଁ।